ହାଇ ଗାଏଜ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମାର ଲାଷ୍ଟ ଦିନ। ସେଥିପାଇଁ ଆମେ ଦେଖ ସକାଳୁ ସକାଳୁ ଉଠିକି ସମସ୍ତେ ପୋଖରୀକି ଯାଉଛୁ, ଗାଧେଇବୁ, ଡଙ୍ଗା ଭସେଇବୁ ପଞ୍ଚୁକରେ। ଦେଖନ୍ତୁ, ରୋଶନ ଚାଲିଛି ତା ମାମା ସହିତ ଡଙ୍ଗା ଧରିବ ବୋଲି। ଆମେ ସମସ୍ତେ ବାହାରିଲୁ ପୋଖରୀ। ଆଉ ରାତି ନପାଣୁ କେତେ ଡଙ୍ଗା ଭସେଇଲି, ଇଆଡ଼େ କିଛି ଦେଖାଯାଉନି। ଆଉ ଗୋଟେ ଦେଖୁ ଦେଖୁ ଲିଭିଗଲାଣି। ରୋଶନର ହେଲିକପ୍ଟରକୁ ଦେଖ। ରୋଶନ, କ'ଣ କରିବୁ? ଡଙ୍ଗା ଭସେଇବୁ? କ'ଣ କହିବୁ?
ହ୍ୟାଲୋ, ହାଇ।
କ'ଣ ହ୍ୟାଲୋ ହାଇ? ଡଙ୍ଗା ଭସେଇଲା ବେଳେ କ'ଣ କହିବୁ?
ଗଙ୍ଗା।
କ'ଣ?
କିଛି କହିବି ତମ ଶୁଣିକି କହିବି।
ହଁ, ତୁ ମନେ ରଖିଥିଲୁ।
କିଏ ମନେ ରଖିଲା?
ଏଇଠି ବସ୍।
କଦଳୀ ପତ୍ର କ'ଣ ଏଇଠି ଥୋଇବି?
ହଁ।
ଟିକେ ଟିକେ।
ଟିକେ ଟିକେ।
ଭୋଗ ଥୁଆ।
ଭୋଗ ଥୁଆ ହବ ଖାଲି ଭସେଇ ସାରିଲେ।
ତୋର ବା ଥୁଆ ହଉଛି, କାହିଁ ତୁ ବ୍ୟସ୍ତ ଏତେ?
ମାଇ ଡଙ୍ଗା ଥୋ।
ଆମ ତିନି ଜଣଙ୍କ ଯାଉଛି ଦେଖ। ମଝିରେ ନାନୀର, ସାଇଡ଼ରେ କାହ୍ନା। ଦୀପ ଜଳୁନି ରୋଶନର ଅଧା, ଆଉ ମୋର ଜଳୁଛି। ଏଠି ମୋ ବୋଉର।